ଅପରେସନ ସୁନ୍ଦରୀ ବଢ଼ାଇଛି ଟ୍ରାଙ୍କୁଲାଇଜର ଟିମର ଟେନସନ ଦେଖାଦେଇଛି, ହେଲେ ଧରାଦେଉନି। ସାତକୋଶିଆରେ ଥିବା ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ନେଇ ନାକେଦମ ବିଶେଷଜ୍ଞ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ ପ୍ରୟାସ ବେଳେ ପାଖକୁ ଆସି ଚକମା ଦେଇ ଚମ୍ପଟ ମାରିଲା ବାଘୁଣୀ। ଏବେ ସେ ବାଘମୁଣ୍ଡାଠାରୁ ଦୂର କୋର ଏରିଆକୁ ଚାଲିଯାଇଥିବା କୁହାଯାଉଛି। ଏହା ଟ୍ରାଙ୍କୁଲାଇଜର ଟିମର ଟେନସନକୁ ବଢ଼ାଇଥିବା ବେଳେ ଏବେ ସୁନ୍ଦରୀକୁ ଧରିବା ପାଇଁ ମଧ୍ୟପ୍ରଦେଶ କାହ୍ନା ଓ ପିଞ୍ଚ ବ୍ୟାଘ୍ର ପ୍ରକଳ୍ପରୁ ଦୁଇ ଜଣ ବିଶେଷଜ୍ଞଙ୍କୁ ଆଣିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଦିନେ ଦୁଇ ଦିନ ମଧ୍ୟରେ ଏହି ଟିମ୍ ଆସିବାର ସମ୍ଭାବନା ରହିଛି। ସୁନ୍ଦରୀକୁ କାବୁ କରିବାରେ ଯେତିକି ବିଳମ୍ବ ହେଉଛି, ସ୍ଥାନୀୟ ଲୋକଙ୍କ ମଧ୍ୟରେ ସେତିକି ଆତଙ୍କ ବଢ଼ୁଛି। ସେପଟେ ଟାଇଁସି ଗାଁରେ ସୁନ୍ଦରୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ପରେ ହୋଇଥିବା ପୋଡ଼ାଜଳାକୁ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ। ତେବେ ପୋଲିସର ପଦକ୍ଷେପକୁ ବିରୋଧ କରିଛନ୍ତି କଂଗ୍ରେସ ଓ ବିଜେପି।
ମାନେ ଆମର ବାଘ କେବେ ଆଗରୁ କ୍ୟାପଚର ହେଇନଥିଲା, ତେଣୁ ତାଙ୍କର ୱାଇଲ୍ଡ କଣ୍ଡିସନରେ ତାଙ୍କୁ ଟିକେ ଡିଫିକଲ୍ଟ ହେବ। କିନ୍ତୁ ଆମେ ତଥାପି ବିଶେଷଜ୍ଞ ଦଳ ବି ମଗାଉଛୁ ମଧ୍ୟପ୍ରଦେଶରୁ, ସେମାନେ ବି ଆସିକି ଖୁବ୍ ଜଲ୍ଦି ପହଞ୍ଚିବେ। ବାଘମୁଣ୍ଡା ଜଙ୍ଗଲରେ ବାଘ ଅଛି, ଆମର ମନିଟରିଂ ଟିମ୍ ତିନିଟି ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ ତିନିଟି ତାଙ୍କ ପାଖରେ ଅଛନ୍ତି ପାଖାପାଖି।
ଆମର ବର୍ତ୍ତମାନ ବିଭିନ୍ନ ଜାଗାରେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, 3 ଦିନ ବିତିଗଲା କିନ୍ତୁ ସଫଳତା ମିଳିଲା ନାହିଁ ଟ୍ରାଙ୍କୁଲାଇଜର ଟିମ୍କୁ, ସୁନ୍ଦରୀ ଧରା ପଡ଼ୁନି। ତ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ସୁନ୍ଦରୀକୁ ଧରିବା ପାଇଁ ଏବଂ ଯେଉଁ ବିଶେଷଜ୍ଞ ଟିମ୍ ଆସିବା କଥା କାହ୍ନା ଅଭୟାରଣ୍ୟରୁ କେବେ ଆସୁଛନ୍ତି, କିଛି ସୂଚନା ମିଳୁଛି କି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଗତକାଲି ଠାରୁ ଯାହା ସୂଚନା ରହିଛି ଯେ ବାଘୁଣୀ ସୁନ୍ଦରୀ ଆଉ ଗାଁ ଆଖପାଖରେ ନାହିଁ, ସେ ଘଞ୍ଚ ଜଙ୍ଗଲକୁ ଚାଲି ଯାଇଛି। ଏପରିକି ଯୋଉ ଟିମ୍ ରହିଛନ୍ତି, ଟ୍ରାଙ୍କୁଲାଇଜ ଟିମ୍, ଟ୍ରାକିଂ ଟିମ୍, ସେମାନେ ମଧ୍ୟ ବାଘୁଣୀ ସୁନ୍ଦରୀକୁ ପ୍ରାୟ ସମୟରେ ଆଉ ଦେଖିପାରୁନାହାନ୍ତି। ତେଣୁ ବର୍ତ୍ତମାନ ସୁନ୍ଦରୀର ଗତିବିଧି କୁଆଡକୁ ହବ ସେ କଥା ମଧ୍ୟ ଅସ୍ପଷ୍ଟ। ତେବେ ଯାହା ସୂଚନା ମିଳୁଛି ଯେ ମଧ୍ୟପ୍ରଦେଶର କାହ୍ନା ଆଉ ପେଞ୍ଚ ଯୋଉ ଅଛି ଟାଇଗର ରିଜର୍ଭ ଅଛି, ସେଠାରୁ ଦୁଇ ଜଣ ବିଶେଷଜ୍ଞ ଆସିବେ। ଏବଂ ଯାହା RCCF ସୂଚନା ଦଉଥିଲେ ଯେ ସରକାରୀ ସ୍ତରରେ କଥାବାର୍ତ୍ତା ସରିଛି ଏବଂ ସେ ତାର ଅନେକ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ଶେଷ ହେବା ପରେ ସେ ଦି ଜଣ ବିଶେଷଜ୍ଞ ଏଠାକୁ ଆସିବେ। ଏବଂ ଆଉ ଗୋଟେ କଥା ମଧ୍ୟ ଯାହା ସୂଚନା ମିଳୁଛି ଯେ ସୁନାବେଡାରୁ ମଧ୍ୟ ଏକ ସ୍ୱତନ୍ତ୍ର କେଜ୍ ଆସୁଛି, ଯେ ତାକୁ ଟ୍ରାଙ୍କୁଲାଇଜ ନ କରିକି ଯୋଉ ସ୍ୱତନ୍ତ୍ର କେଜ୍, ଯୋଉଟା ଅଟୋମେଟିକ, ଯୋଉଟା ସ୍ୱୟଂଚାଳିତ କେଜ୍ ଯୋଉଟାକୁ କୁହନ୍ତି, ସେଇ କେଜ୍ ମଧ୍ୟ ଅଣାଯିବାର ବ୍ୟବସ୍ଥା କରାଯାଉଛି, ଯୋଉଥିରେ ବାଘୁଣୀ ସୁନ୍ଦରୀକୁ ବିନା ଟ୍ରାଙ୍କୁଲାଇଜ କରିକି ସେଇ ଯନ୍ତାରେ ରଖାଯାଇ ପାରିବ। ତେଣୁ ବନ ବିଭାଗର ଘନ ଘନ ଉଦ୍ୟମ ଚାଲିଛି, କିନ୍ତୁ ଉଦ୍ୟମରେ ସଫଳ ହେଇପାରୁନାହାନ୍ତି, କାରଣ ବାଘୁଣୀ ସୁନ୍ଦରୀ ଏତେ ମାତ୍ରାରେ ବିରକ୍ତ ଆଉ ହିଂସ୍ର ହେଇଯାଇଛି ଯେ ସେ ଗୋଟିଏ ଜାଗାରେ ଆଉ ରହୁନି। ଘଞ୍ଚ ଜଙ୍ଗଲରେ ତାକୁ ଦେଖିବା, ତାକୁ ଟ୍ରାଙ୍କୁଲାଇଜ କରିବା ବା ଘଞ୍ଚ ଜଙ୍ଗଲରେ ମଧ୍ୟ କେଜ୍ ଯନ୍ତା ପକେଇକି ତାକୁ ଧରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ତେଣୁ ଅପେକ୍ଷା କରାଯାଇଛି ବାଘୁଣୀ ସୁନ୍ଦରୀ ଘଞ୍ଚ ଜଙ୍ଗଲ ଭିତରୁ କେବେ ବାହାରକୁ ଆସୁଛି ପୁଣି, ସେତେବେଳେ ଯାଇ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡିବ। ଯାହା ଫିଲ୍ଡ ଡାଇରେକ୍ଟର ସାତକୋଶିଆ ସୂଚନା ଦଉଥିଲେ ଯେ ସମସ୍ତଙ୍କୁ ଏଠାରେ ଧୈର୍ଯ୍ୟ ଧରିବାକୁ ପଡିବ, କାରଣ ସେ ବାଘୁଣୀ ଏତେ ମାତ୍ରାରେ ହିଂସ୍ର ହେଇଯାଇଛି, ତାକୁ କାବୁ କରିବା ବା ତାକୁ ଟ୍ରାଙ୍କୁଲାଇଜ କରିବା, ଯନ୍ତାରେ ଧରିବା ଏତେ ସହଜ ନୁହେଁ। ଏଇ ଯୋଉ ବିଶେଷଜ୍ଞ ଦଳ ଆସିଥିଲେ, ଏମାନଙ୍କ ଦ୍ଵାରା ଏଇ ବାଘୁଣୀକୁ କାବୁ କରାଯାଇ ପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ସରକାରୀ ସ୍ତରରେ ଉଚ୍ଚ ସ୍ତରରେ ନିଷ୍ପତ୍ତି ନିଆଯାଇ ମଧ୍ୟପ୍ରଦେଶରୁ ଆସୁଛନ୍ତି। ତେଣୁ ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ବି, ଅଞ୍ଚଳବାସୀକୁ ବି ଧୈର୍ଯ୍ୟ ଧରିବାକୁ ପଡିବ ଏବଂ ସମସ୍ତଙ୍କୁ ବନ ବିଭାଗକୁ ବି ଧୈର୍ଯ୍ୟ ଧରିବାକୁ ପଡିବ, ଏକଥା ସୂଚନା ଦେଇଥିଲେ RCCF। ତେଣୁ ଦେଖାଯାଉ 3-4 ଦିନ ଭିତରେ ହୁଏତ ସେ ବିଶେଷଜ୍ଞ ଦଳ ପହଞ୍ଚିଯିବେ ଏବଂ 3-4 ଦିନ ପରେ ବାଘୁଣୀ ସୁନ୍ଦରୀର ଗତି କୋର ଏରିଆ ଭିତରେ ନଥିବ, କାରଣ ସୁନ୍ଦରୀ କୋର ଏରିଆ ଭିତରେ ଘଞ୍ଚ ଜଙ୍ଗଲ ଭିତରେ ବେଶୀ ରହେ ନାହିଁ। ସେ ଯାହା ତାକୁ ଛାଡିବା ଦିନୁ ସେ କେବଳ ଜନବସତି ଅଞ୍ଚଳରେ ବୁଲିବାର ପ୍ରମାଣ ରହିଛି। ତେଣୁ ଆଉ କିଛି ଦିନ ହୁଏତ ଆଜି ହେଇପାରେ କିମ୍ବା ଆସନ୍ତାକାଲି ବି ହେଇପାରେ, ବାଘୁଣୀ ସୁନ୍ଦରୀ ପୁଣି ଜନବସତି ମୁହାଁ ହେବ ଏବଂ ସେତେବେଳେ ହିଁ ତାକୁ ଟ୍ରାଙ୍କୁଲାଇଜ କରିବା ବା ଜନ୍ତା ଭିତରେ ଶିକାର ଦେଇକି ତାକୁ ଧରିବା ସମ୍ଭବ ହେଇପାରିବ। ଶକ୍ତି।
ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରକୁ, କୋର ଏରିଆ ଭିତରକୁ ଅଭୟାରଣ୍ୟର ପଳାଇ ଯାଇଛି ସୁନ୍ଦରୀ, କିନ୍ତୁ ଧୈର୍ଯ୍ୟ ଧରିବା ପାଇଁ ପରାମର୍ଶ ଦେଇଛି ବନ ବିଭାଗ, କାରଣ ସୁନ୍ଦରୀ ଯେଉଁଭଳି ଭାବରେ ହିଂସ୍ର ହୋଇଛି ତାକୁ ଧରିବା ଏତେ ଦୂର ସହଜ ନୁହେଁ। ସେପଟେ ବିଶେଷଜ୍ଞ ଟିମ୍ କାହ୍ନା ଏବଂ ପେଞ୍ଚ ଅଭୟାରଣ୍ୟରୁ ଆସିବା ପାଇଁ କଥାବାର୍ତ୍ତା ଚାଲିଛି ଏବଂ ସ୍ୱତନ୍ତ୍ର କେଜ୍ ମଧ୍ୟ ଅଣାଯାଉଛି ସୁନାବେଡ଼ା ଅଭୟାରଣ୍ୟରୁ, ଯାହା ମାଧ୍ୟମରେ ସୁନ୍ଦରୀକୁ ଧରାଯାଇପାରିବ। କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଘଟଣାରେ ଅଭିଜିତଙ୍କ ଜାମିନ ନାମଞ୍ଜୁର କରିଛନ୍ତି କୋଣାର୍କ ଜେଏମ୍ଏଫ୍ସି। ନିମାପଡ଼ା ଉପକାରାଗାରକୁ ଆସନ୍ତା 5 ତାରିଖ ଯାଏ ତାଙ୍କୁ ପଠାଇ ଦିଆଯାଇଛି। କୋଣାର୍କ ପୋଲିସ ପଚରାଉଚରା ପାଇଁ ଦୁଇଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି। ଗତକାଲି ସନ୍ଧ୍ୟା 7:30 ମିନିଟ୍ରେ ଅଭିଜିତଙ୍କୁ ଜେଏମ୍ଏଫ୍ସିଙ୍କ ବାସଭବନରେ ହାଜର କରାଯାଇଥିବା ବେଳେ ଅଭିଜିତଙ୍କ ଓକିଲ ଓ ସରକାରୀ ଓକିଲ ନିଜ ସପକ୍ଷରେ ଯୁକ୍ତି ବାଢ଼ିଥିଲେ, କିନ୍ତୁ ବିଚାରପତି ରାତି 12:30ରେ ଅଭିଜିତଙ୍କ ଜାମିନ ନାମଞ୍ଜୁର କରିଥିଲେ। ସେପଟେ ଆନ୍ଦୋଳନ ଜାରି ରହିଥିବାରୁ କୋଣାର୍କର ଅଭିଜିତଙ୍କ ମାମଲା ପରିଚାଳନା ପାଇଁ ରାଜ୍ୟ ଓ ରାଜ୍ୟ ବାହାରର ଓକିଲଙ୍କୁ ବିରୋଧ କରାଯିବ ବୋଲି କୋଣାର୍କ ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଅଭିଜିତଙ୍କ ଓକିଲ କହିଛନ୍ତି, ରିମାଣ୍ଡ ଅବଧି ସରିବା ପରେ ଜାମିନ ପାଇଁ ଆବେଦନ କରାଯିବ।
ତାଙ୍କର ଜାମିନ ଆବେଦନ ସେ କରିଥିଲେ, ଆକୁତର ଯେଉଁ ଜାମିନ ଆବେଦନ କରିଥିଲେ, ତାଙ୍କ ଜାମିନ ଆବେଦନ ଉପରେ କୋର୍ଟ ଶୁଣାଣି କରି ତାଙ୍କୁ ଖାରଜ କରିଦେଇଛନ୍ତି ଏବଂ ତାଙ୍କୁ ଡେଟ୍ କଷ୍ଟଡ଼ିକି ଗଲେ ହଁ, 5/11/2018 କଷ୍ଟଡ଼ିକି ଦିଆଗଲା।
ନିମାପଡ଼ା କଷ୍ଟଡ଼ି। 5/11 ପର୍ଯ୍ୟନ୍ତ ନିମାପଡ଼ା।
ତାପରେ ସେ ବେଲ୍ ଅପିଲ କରିବେ।
ତାଙ୍କ ବେଲ୍ ଜାମିନ ଦରଖାସ୍ତ ନାମଞ୍ଜୁର କରାଯାଇଛି।
ସୁରକ୍ଷା ଦୃଷ୍ଟିରୁ ଆମେ ସବୁ ପ୍ରକାର ଦାୟିତ୍ୱ ନେବୁ। ଇନଭେଷ୍ଟିଗେସନ ଯେତେବେଳେ ଦରକାର ପଡ଼ିବ, ଇନଭେଷ୍ଟିଗେସନ ଯେଉଁ ଯେଉଁ ଆଙ୍ଗେଲ ଆମର ସବୁ ରହିଛି, ସେଇଥିପାଇଁ ପୋଲିସ ରିମାଣ୍ଡ ପାଇଁ ଆମେ ଆପ୍ଲାଏ କରିଛୁ। ପୋଲିସ ରିମାଣ୍ଡ ଆସିଲା ପରେ ଆମେ ତାକୁ ଇଣ୍ଟରୋଗେସନ କରିବୁ, ଯାହା ଯାହା ଏଭିଡେନ୍ସ କଲେକ୍ସନ କରିବୁ, ବିଭିନ୍ନ ଆଙ୍ଗେଲ ଦେଖିବୁ।